ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର। ମୁଁ ସକାଳୁ ଉଠିକି କାକ ଭୋଜନ ଦେଇଦେଲି। ତେଣୁ ଏଠି ଝିଅ ଦେଖିକି ବହୁତ ଖୁସି ହେଉଥିଲା କି କହୁଥିଲା, ମାମା ଆଉ ଦିଅ ବୋଲି, ମାନେ କାଉମାନେ ଏମିତି ଖାଆନ୍ତୁ ନ ଯାଆନ୍ତୁ ବୋଲି। ତେଣୁ ତାକୁ ଗାଧୋଇ ପାଧୋଇ ସାରି ମୁଁ ତାକୁ ଏଇଠି ଧରିଥିଲି, ତାକୁ କଳା ଲଗେଇ ଦେଇଥିଲି। ଖୁଆଇ ପିଆଇ ସାରି ତାକୁ ଡ୍ରେସ୍ ପିନ୍ଧେଇ ଦେଇ ସାରିକି ସେ କହୁଛି କି ମାମା, ମୋ କଳାଟା କାଇଁ ଏମିତି ହେଇଛି କହି ହସି ଦେଉଛି। ତା କାମ ସରିଲା ପରେ ବାବୁକୁ ଯାଇ ଦେଖିଲା ବେଳକୁ ସେ ତା ଜେଜେଙ୍କ ଘରେ ବସି ପାଠ ପଢ଼ୁଛି, କାହିଁକିନା ତା'ର ହୋମୱାର୍କ ଗୁଡ଼ିକ ଦିଆଯାଇଥିଲା। ସେ ମଧ୍ୟ ଗାଧୋଇ ପାଧୋଇ ଖାଇକି ରେଡ଼ି ହେଇକି ସ୍କୁଲ ବାହାରିବ, କିନ୍ତୁ ତା'ର ହୋମୱାର୍କ ଥିଲା ବୋଲି ଆଗେ ସେ କହିଲା କି ନାଇଁ ମାମା, ମୁଁ ହୋମୱାର୍କ କରିସାରିଲା ପରେ ଯାଇକି ଯିବି। ତା ପାଇଁ ଟିଫିନ୍ ରେଡ଼ି ହେଉଛି। ତା ବେବି ଏଇଠି ଟିଫିନ୍ ରେଡ଼ି କରୁଛନ୍ତି, ସେ ସ୍କୁଲ ନେବ। ଆଉ ବୋଉ ଏଇଠି ବସିକି ପରିବା କାଟୁଛନ୍ତି, କାହିଁକିନା ରୋଷେଇ ହେବ ବୋଲି। ମୁଁ ଏ କାମ ସବୁ ସରିଲା ପରେ ଗାଧୋଇ ପାଧୋଇ ଠାକୁର ଘରକୁ ଚାଲିଲି। ଠାକୁରଙ୍କୁ ଆଜି ଦର୍ଶନ କରନ୍ତୁ। ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତେଣୁ ଠାକୁରଙ୍କୁ ମୁଁ ବହୁତ ସୁନ୍ଦର ଭାବରେ ସଜେଇ ପୂଜା କରି ନେଇଥିଲି। ପୂଜା ସରିଲା ପରେ ମୋର ଅଲଗା ଗୋଟେ କାମ ଅଛି, ମାନେ ବୋଉ କପଡ଼ା ଧୋଇ ନେଇ ଆସିଥିଲେ, ମୋତେ କପଡ଼ା ଶୁଖେଇବାର ଥିଲା। ମୁଁ ଛାତ ଉପରକୁ ଏବେ ପଳେଇ ଆସିଥିଲି। ଛାତ ମୁଁ ଏପଟ ଛାତରେ କପଡ଼ା ଶୁଖାଉଛି, କାହିଁକିନା ଆମର ଏପଟ ଛାତକୁ ଧାନ ଶୁଖା ହେବ। ଧାନ ଯେହେତୁ ଶାମ୍ବ ଦଶମୀ ଥିଲା, ଧାନ ଶୁଖା ହେଇନା, ମାନେ ଖରାରେ କିଛି ଶୁଖା ହୁଏନି ବୋଲି ମୁଁ ଶୁଖେଇ ନଥିଲି। ତାକୁ ଆମେ ଘୋଡ଼େଇକି, ପାଲ ଘୋଡ଼େଇକି ରଖିଦେଇଥିଲୁ। ଆଜି ଧାନ ଶୁଖା ହେବ। ତେଣୁ କପଡ଼ା ଶୁଖା ସରିଲା ପରେ ଯାଇକି ଆମେ ଧାନ ଟିକେ ଘାଣ୍ଟି ଦେବୁ, କାହିଁକିନା ଆଜି ଖରା ହେଉଛି, ଟିକେ ଧାନ ଟିକେ ଖରା ଖାଇଯିବ। ଝିଅ ସେପଟରେ ଧାନରେ ଏପଟ ସେପଟ ହେଉଛି ଆଉ ମୋ ସହିତ ମଧ୍ୟ କିଛି କିଛି ଟିକେ କଥା ହେଇଯାଉଛି। ମୁଁ ତା ସହିତ ଟିକେ କଥା ହେଉଥିଲି କି ତୁ ସେପଟ ଛାତରେ ଥା, ଏପଟ ଛାତକୁ ଆସେନା, ମୁଁ ଏପଟ ଛାତରେ କପଡ଼ା ଶୁଖେଇଦେବି, କାହିଁକିନା ଧାନ ଶୁଖେଇଲେ ଧାନକୁ ଛାଇ ହେବ ବୋଲି ଆମେ ଏପଟ ଛାତରେ ଆସିକି ମୁଁ ମାନେ କପଡ଼ା ଶୁଖେଇ ଦେଉଥିଲି ଆଉ ସେ ସେପଟରେ ଏପଟ ସେପଟ ହେଉଥିଲା। ତାପରେ କପଡ଼ା ଶୁଖା ସରିଲା ପରେ ଧାନ ଶୁଖା ହେବ। ଧାନ ଶୁଖା ସରିଲା ପରେ ଆମର ମାନେ ଅଲଗା କାମ ଗୁଡ଼ିକ ଅଛି, ଅଲଗା କାମ ମଧ୍ୟ ହେବ। ତେଣୁ ମୁଁ ଯେତେ କପଡ଼ା ଥିଲା ସବୁ ଚିପୁଡ଼ିକି ଶୁଖେଇ ଦେଉଥିଲି। ପାଗ ଟିକେ ଗିଲା ଥିଲା, ବାକି ଖରା ହେଉଥିଲା, ଟିକେ ନରମ ଥିଲା ଖରା। ତେଣୁ ଏପଟକୁ ପଳେଇ ଆସିଲୁ। ଏପଟରେ ଆସିକି ଧାନ ଖେଳା ହେଲା। ଧାନ ଖେଳା ସରିଲା ପରେ ଆମେ ଖାଇ ପିଇ ଟିକେ ବାହାରକୁ ବାହାରିଲୁ, ମାନେ ବୋଉ ମୁଁ ବାହାରିଲୁ। ବୋଉ ଯିବେ ତାଙ୍କ ବାପ ଘରକୁ, ଆମ ମାମୁଁ ଘରକୁ ଯିବେ, ସେ ବୁଲିଯିବେ। ବୋଉଙ୍କର ମୋର ଏବେ ଚାଲିଲୁ, ମାମୁଁ ଘରକୁ ଚାଲିଲୁ। ଆମେ ଯାଇକି ମାମୁଁ ଘରେ ଏବେ ପହଞ୍ଚିଗଲୁ। ସେଠି ଗାଡ଼ି ରଖିକି ଦେଖ, ତାଙ୍କ ଏଣ୍ଟ୍ରି ପଏଣ୍ଟଟା ଦେଖନ୍ତୁ, ଭାରି ଭଲ ହେଇଛି। ମୋ ଗାଡ଼ିଟା ମୁଁ ସେଠି ଥୋଇ ଦେଇଛି। ଏବେ ତାଙ୍କ ଏଣ୍ଟ୍ରି ପଏଣ୍ଟ, ମାନେ ଆମେ ଏବେ ଘର ଭିତରକୁ ଏଣ୍ଟ୍ରି କରିବା। ଘର ଭିତରକୁ ଯାଇକି ଦେଖିଲା ବେଳକୁ ତାଙ୍କର ତ ଏଠି କେହି ରହନ୍ତିନି, ସମସ୍ତେ ବାହାରେ ରହନ୍ତି। ତେଣୁ ତାଙ୍କ ଘରଟା ଟିକେ ଏମିତି ଖାଲି ଖାଲି ଲାଗୁଛି। ଏପଟ ସେପଟ ହେଇକି ସବୁ ଯାକ ଘର ଟିକେ ଦେଖିଦେଲି, ଯେହେତୁ ମାନେ ମଳାସୁରଙ୍କ ଘର, ଟିକେ ସବୁ ଘରଟା ଟିକେ ଏମିତି ଦେଖିଦେଲି, କେଉଁଠି କ'ଣ ଘର ହେଇଛି। ତାଙ୍କର ଏ ନ୍ୟୁ ବିଲ୍ଡିଂଟା ଏବେ ବନେଇଛନ୍ତି, ଆଉ ଅଲଗା ତା ସାଇଡ଼୍ରେ ତାଙ୍କର ଘର ଅଛି। ଦେଖନ୍ତୁ, ବୋଉ ଏବେ ଯାଉଁ ଯାଉଁ ସମସ୍ତଙ୍କ ଘରକୁ ଟିକେ ବୁଲିବାକୁ ପଳେଇଲେଣି, କାହିଁକିନା ଯାଇଛନ୍ତି ଯେହେତୁ ସେଠିକି। ଗୋଟେ ଫଟୋ ମୁଁ ଏଠି ପୋଷ୍ଟ କରିଦେଇଥିଲି। ଦିନମାନ ଏତେ ବ୍ୟସ୍ତ ଭିତରେ ଗୋଟେ ବି ମୁଁ କ୍ଲିପ୍ ଆଉ ନେଇନି। ତେଣୁ ଡାଇରେକ୍ଟ ଆସି ଦେଖାହେଲା ଭାଇ ଭଉଣୀଙ୍କ ସହିତ ରାତିର ବିଛଣାରେ। ତେଣୁ ସେ ତାଙ୍କର ପ୍ରାର୍ଥନା କରୁଛନ୍ତି, ବାବୁ ପ୍ରାର୍ଥନା କରୁଛି, ଝିଅ ଏପଟ ସେପଟ ହେଇକି ଖାଲି ତାକୁ କହୁଛି। ତେଣୁ ଆଶା କରୁଛି ଆଜିର ଦିନଟି ସମସ୍ତଙ୍କର ଭଲରେ କଟିଥିବ, ମୋର ମଧ୍ୟ ଭଲରେ କଟିଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.